ଯେତେ ଦିନ ଗଡୁଛି ସେତିକି ପ୍ରଚାର ଜୋର ଧରୁଛି ପ୍ରାର୍ଥୀମାନଙ୍କର। ବିଭିନ୍ନ ଦଳ ରହିଛି, କଂଗ୍ରେସ, ବିଜେଡି, ବିଜେପିର, ଯାହାକି ମାରାଥନ ପ୍ରଚାର ଚାଲିଛି, ହେଭିୱେଟ୍ ନେତାମାନେ ଆସୁଛନ୍ତି। ତେବେ ଆମେ ଆସି ପହଞ୍ଚି ଯାଇଛୁ ଯାହାକି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳରେ। ଏଠାରେ ମଧ୍ୟ ପ୍ରାର୍ଥୀମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ବୈଠକ ପରେ ବୈଠକ କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି। ତେବେ କେମିତି ରହିଛି ନେତାଙ୍କର ପ୍ରଚାର, କଣ ନିର୍ଦ୍ଧାରଣ କରିବେ ଯୋଉ ଭୋଟର ମାନେ ଅଛନ୍ତି? ଆମେ ଗୋଟେ ଗାଁରେ ଆସିକି ପହଞ୍ଚିଛୁ। ଭାଇ, ଏଇଟା କୋଉ ଜାଗା ଏଇଟା?
ଗଣିଜାଙ୍ଗ।
ଗଣିଜାଙ୍ଗ। ତ ଏଠି କେମିତି ନିର୍ବାଚନୀ ମାହୋଲ ରହିଛି?
ଭଲ ଅଛି।
କଣ ଭଲ ସବୁ ଅଛି?
ଏଠି ନିରଞ୍ଜନ ଭାବ ବେଶୀ ଅଛି ଆଉ ହାତ ଚିହ୍ନରେ।
ହାତ ଚିହ୍ନ। ଏଠି ସାର୍ ପ୍ରାର୍ଥୀ ସବୁ କିଏ କିଏ ହେଇଛନ୍ତି?
ପ୍ରାର୍ଥୀ ହେଇଛନ୍ତି ଆମର କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ପ୍ରେସିଡେଣ୍ଟ ଥିଲେ। ଦ୍ୱିତୀୟରେ ଯେଉଁ ବଣ ମଲ୍ଲିକ, ସେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ମାତ୍ର ଚାକିରି କରି ନା ଏମ୍ଏଲ୍ଏ ହେଇସାରିବା ପରେ ବହୁତ ଭଲ କାମ କରିବାରୁ ତାଙ୍କୁ ଏଠିକି ବିଦା କରିଦେଲେ। ଆଉ ଆମର ସୁଧାଂଶୁ ନାୟକ ବିଜେପିରେ ପ୍ରାର୍ଥୀ ହେଇଛନ୍ତି।
ତେବେ ଆପଣମାନେ ହେଲେ ଭୋଟର, ଆପଣମାନେ ନିର୍ଣ୍ଣାୟକ ସାଜିବେ, ଭୋଟ ଦେବେ, ନେତା ବାଛିବେ। ଆପଣମାନେ କେମିତି ନେତାଙ୍କୁ ପସନ୍ଦ କରିବେ?
ଯିଏ ନିଜେ ନବୀନ ପଟ୍ଟନାୟକ କହିଛନ୍ତି, ଚୋର ଡକାୟତକୁ ନ ଦେଇ ସଚୋଟ ଲୋକଙ୍କୁ ଭୋଟ ଦିଅ। ସେଇ ସଚୋଟ ଲୋକଙ୍କ ଭିତରେ ହ୍ୱାଇଟ୍ ପେପର ଭଳିଆ ଆମର ଯେଉଁ ନିରଞ୍ଜନ ପଟ୍ଟନାୟକ ଛିଡ଼ା ହେଇଛନ୍ତି, ପୂର୍ବତନ ପିସିସି ପ୍ରେସିଡେଣ୍ଟ, ପୂର୍ବରୁ ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ। ତାଙ୍କ ଅମଳରେ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ତାଙ୍କ ଜୀବନରେ ମୋଟେ ବ୍ଲାକ୍ ସ୍ପଟ୍ ନାହିଁ। ତେଣୁ ତାଙ୍କୁ ସମସ୍ତେ ଏଥର ପରିବର୍ତ୍ତନ କରିବେ ପ୍ରତିଜ୍ଞା ନେଇଛନ୍ତି। ଏଥର କଂଗ୍ରେସ ଯୋଡ଼ି ହାତରେ ସମସ୍ତେ ଭୋଟ ଦେଇ ଅନନ୍ତ ପ୍ରସାଦ ସେଠୀ ଏମ୍ପି ଦିଲ୍ଲୀ ଯିବେ ସାଂସଦ ଏବଂ ବିଧାନସଭାକୁ ଆମ ନିରଞ୍ଜନ ପଟ୍ଟନାୟକ ବିଧାନସଭାକୁ ଯିବେ।
ନିହାତି ଏଠି ପ୍ରାର୍ଥୀ ହେଇଛନ୍ତି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। କେମିତି ଚାଲିଛି ପ୍ରଚାର, ଆପଣ କେମିତି ଦେଖୁଛନ୍ତି?
ଅତି ସୁନ୍ଦର ପ୍ରଚାର ଚାଲିଛି ତାଙ୍କର, ନିରଞ୍ଜନ ବାବୁଙ୍କର। କିନ୍ତୁ ଏଠି ସେ ଜିତିବେ।
ସିଓର ଜିତିବେ?
ସିଓର ଜିତିବେ।
ମତ ରଖୁଥିଲେ। ତ ଆପଣମାନେ କଣ କହିବେ? ବର୍ତ୍ତମାନ ସବୁ ନେତାମାନେ ଆସୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ନିଜର ଆଭିମୁଖ୍ୟ ମଧ୍ୟ ରଖୁଛନ୍ତି। ତେବେ ଆପଣମାନେ କେମିତି ନେତାଙ୍କୁ ବାଛିବେ ଏବଂ କେଉଁ ନେତା ଉପରେ ଆପଣମାନଙ୍କର ଆସ୍ଥା ଅଛି?
ଆମର କଂଗ୍ରେସର ସିଏମ୍ ଇଏ ନିରଞ୍ଜନ ପଟ୍ଟନାୟକ। ତେଣୁ ଆମେ ଧନ୍ୟ ହୋଇଛୁ ଏଇଥିପାଇଁ ଯେ କଂଗ୍ରେସର ମୁଖ୍ୟ ନେତା ଯିଏ ଆମ ନିର୍ବାଚନ ମଣ୍ଡଳୀରେ ସେ ନେତୃତ୍ୱ ନେଇଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବିପୁଳ ଭୋଟରେ ସେ ବିଜୟ ହେବେ ଏ ଜାଗାରେ।
ତ ଆପଣମାନଙ୍କର ବିଶ୍ୱାସ ରହିଛି। ତେବେ ଏଠି ଗାଁର ମା ମାନେ ମଧ୍ୟ ଅଛନ୍ତି, ଏଠି ଛିଡା ହେଇଛନ୍ତି, ତାଙ୍କୁ ବି ମଧ୍ୟ ପଚାରିବା, ଯାହାକି ମହିଳାଙ୍କ ଉପରେ ସମସ୍ତଙ୍କର ଫୋକସ ଥାଏ। ତ ଆପଣମାନେ କେମିତି ଅଛନ୍ତି?
ଭଲ ଅଛୁ।
ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନିର୍ବାଚନୀ ମାହୋଲ, ସବୁଠି ପୁରା ଗୋଟେ ମାହୋଲ, ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି। ତ ଆପଣମାନଙ୍କ ଅଞ୍ଚଳରେ ପ୍ରଚାର କେମିତି ଚାଲିଛି?
ଚାଲିଛି ଆଉ ଭଲ ଚାଲିଛି।
ତ ଆପଣମାନେ କେମିତି ନେତାଙ୍କୁ ବାଛିବାକୁ ପସନ୍ଦ କରିବେ?
ଆମେ ଏମିତି ଗୋଟେ ନେତାକୁ ବାଛିବୁ ଯେ ଆମ ପାଇଁ କିଛି କରିପାରୁଥିବ, ଆମ ପିଲାମାନଙ୍କ ପାଇଁ କିଛି କରିପାରୁଥିବ, ଆମ ପଞ୍ଚାୟତର ବିକାଶ କରିପାରୁଥିବ, ଆମ ରାସ୍ତା ଗୋଟେ ନାହିଁ ତିଆରି କରିପାରୁଥିବ, ଆମର ବିଜୁ ପକ୍କା ଘର ଗରିବ ଲୋକମାନଙ୍କୁ ଦେଇପାରୁଥିବ, ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେଇପାରୁଥିବ, ଆମ ପିଲାମାନଙ୍କର ରାସ୍ତା ନାହିଁ ସ୍କୁଲକୁ ଯିବା ପାଇଁ ତାଙ୍କମାନଙ୍କ ପାଇଁ ତିଆରି କରିପାରୁଥିବ, ଆମ ପିଲାମାନେ ବାହାରକୁ ନ ଯାଇକି ଏଠି କେମିତି କାମ କରିବେ ତାଙ୍କ ପାଇଁ ବ୍ୟବସ୍ଥା କରିପାରୁଥିବ, ସବୁ ମାନେ ନାରୀମାନଙ୍କୁ ଭଲ ସମ୍ମାନ ଦେଇପାରୁଥିବ, ନାରୀମାନଙ୍କୁ ଇଜ୍ଜତ ଦଉଥିବ, ସେଇଭଳିଆ ନେତା ଆମେ ଗୋଟେ ବାଛିବା ପାଇଁ ଚାହୁଁଛୁ।
ତ ଆପଣଙ୍କର ଏଠି ସବୁ ପ୍ରାର୍ଥୀ ମାନେ ହେଇଛନ୍ତି, ବିଜେପିରୁ ଅଛନ୍ତି, କଂଗ୍ରେସରୁ ଅଛନ୍ତି, ବିଜେପିରୁ ଅଛନ୍ତି। ଆପଣମାନଙ୍କର ଆସ୍ଥା ବର୍ତ୍ତମାନ କାହା ଉପରେ ଆସୁଛି?
ଆମେ ଚାହୁଁଛୁ, ଆମେ ତ ବିଜେଡି ତ 25 ବର୍ଷ ରହିଲା, ସେ ପର୍ଯ୍ୟନ୍ତ କିଛି କରିନାହିଁ, ଯୋଉଥିମାନଙ୍କ ନାରୀମାନେ ବହୁତ ନିର୍ଯାତନା ବି ହଉଛନ୍ତି। ଆମ ଗାଁକୁ ଗୋଟେ ରାସ୍ତା ନାହିଁ, ଆମ ପିଲାମାନେ ବର୍ଷା ହେଲା ବେଳକୁ ସ୍କୁଲ କଲେଜ ବି ଯାଇପାରୁନାହାନ୍ତି। ପଞ୍ଚାୟତକୁ ଆଇଲା ବେଳକୁ ନାରୀମାନଙ୍କୁ ବହୁତ ଦୁର୍ବ୍ୟବହାର ବି ମାନେ ସେମାନେ କରୁଛନ୍ତି, ମାନେ ସେମାନଙ୍କର ପାୱାର ଅଛି।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ନେତା ଏମିତି ଜଣେ ଆସନ୍ତୁ, ଆମକୁ ଭଲ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆମ ପିଲାମାନଙ୍କୁ ସମ୍ମାନ ଦିଅନ୍ତୁ, ଭଲ କରନ୍ତୁ, ଆଉ ସମସ୍ତେ ଯେମିତି ଭଲର ଇଏ ରୁହନ୍ତୁ, ଆମ ପଞ୍ଚାୟତର ବିକାଶ ହଉ, ଆମ
ଏଇଟା ମୁଦ୍ଦା ରହୁଛି। ତାପରେ ଯେତେବେଳେ ଅସୁବିଧା ହୁଏ, ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି ମା ମାନେ, ଗୃହିଣୀ ମାନେ ଏବଂ ଆପଣମାନେ ମଧ୍ୟ। ତ ଏଇ ଆପଣଙ୍କ ଅଞ୍ଚଳରେ କଣ ସବୁ ବିଶେଷ ମୁଦ୍ଦା ରହିଛି ଯାହାକି ନେତା ଆସିଲେ ପଚାରିବେ ଏବଂ କେଉଁ ନେତାଙ୍କୁ ଆପଣ ବର୍ତ୍ତମାନ ବାଛୁଛନ୍ତି?
ଆପଣ ସେମାନେ ଯୋଉମାନେ ଠିଆ ହେଇଛନ୍ତି ସେଇଆଙ୍କୁ ଆମେ ବାଛିଛୁ। ଆମେ ବି ଆଶା ରଖିଛୁ ସେମାନେ ଆସିବେ। ତାପରେ ଆମର ଘର ଦ୍ୱାର କିଛି ଆମେ ଆଜି ପର୍ଯ୍ୟନ୍ତ ଏ ନେତାମାନେ ଦଉନାହାନ୍ତି, କିଛି କରୁନାହାନ୍ତି। ସେମାନେ ଯେମିତି ଆମକୁ ସାହାଯ୍ୟ କରିବେ, ଆମେ ଠାକୁରଙ୍କୁ ଡାକୁ।
ଦଳ ଦେଖିକିରି ଭୋଟ ଦେବେ ନା ନେତା ଦେଖିକିରି ଭୋଟ ଦେବେ?
ନାଇଁ, ନେତା ଦେଖିକି ଦେମୁ। ତାଙ୍କ ଉପରେ, ଆଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି ଯେ।
କହିଲେ ଆମେ ଘର କରିଦମୁ, ଆମେ ପୁରା ଗୁଡ ଧରିକି ଶୋଇଗଲେ, ଆମେ ଏମିତି କରିଦମୁ, ସେମିତି କରିଦମୁ।
ଗଲା ପରେ କହିବେ କିଏ, କୋଉଠି ଆସିଛ, କାହିଁକି ଆସିଛ, କଣ କାମ, ଆମକୁ ଟାଇମ ନାହିଁ, ଆମେ ବୁଝି
କଥା କେହି ଶୁଣୁନାହାନ୍ତି। ତ ଆପଣ ଭାବୁଛନ୍ତି କିଏ ଆପଣଙ୍କ କଥା ଶୁଣିବ?
ଆମେ ଦେଖିବା, ଯଦି ଏଇ ପଞ୍ଚାୟତଟା ଯଦି ଜିତିଯାଏ, ତାହେଲେ ଆମକୁ ସେଇ ସାହାଯ୍ୟ କରିବ, ତାହେଲେ ଏଇ କଂଗ୍ରେସ।
କଂଗ୍ରେସର ପ୍ରାର୍ଥୀ
ଆମେ ଚାହୁଁଛୁ ନିରଞ୍ଜନ ବାବୁ ଆସନ୍ତୁ, ଆମ କଥା ବୁଝନ୍ତୁ, ଆମ ପଞ୍ଚାୟତର କିଛି ବିକାଶ କରନ୍ତୁ, ଆମ ପିଲାମାନଙ୍କ ପାଇଁ କିଛି କାମ କରନ୍ତୁ। ଆମେ ଚାହୁଁଛୁ ଏଇଆ।
ତ ଆପଣମାନେ କଣ କହୁଛନ୍ତି କି ବର୍ତ୍ତମାନ ସବୁ ଦଳରୁ ଆସୁଛନ୍ତି ପ୍ରଚାର ପାଇଁ, ଘରକୁ ଘର ଯାଉଛନ୍ତି, ନିଜ ନିଜର କଥା ରଖୁଛନ୍ତି, ଗ୍ୟାରେଣ୍ଟି କଥା କହୁଛନ୍ତି। ତ ଆପଣମାନଙ୍କର କଣ ଦାବି ରହୁଛି ପ୍ରମୁଖ? କାହିଁକି ନା ଆପଣମାନେ ସବୁବେଳେ ହଇରାଣ ବେଶୀ ହଉଛନ୍ତି।
5 ବର୍ଷର ବିଜେଡି ଯାଉଛି ଗାଁକୁ, କହି ଦଉଛି ଆମେ ସବୁ କିଛି କରିଦମୁ, କିନ୍ତୁ କିଛି କିଛି ଦଉନି। ଭୋଟ ଖଣ୍ଡେ ନବା ପାଇଁ ସେ କହି ଦଉଛନ୍ତି ଆମ ସାହିର ରାସ୍ତା ନା ଯାଇ ଇନ୍ଦିରା ଆବାସ ଘର ଖଣ୍ଡେ ଦେଇଦେଲେ, ଆଉ ଆମ ଗୃହିଣୀ ମାନଙ୍କ କାମ ନା ଆମ ପିଲା ଛୁଆ ମାନଙ୍କୁ କାମ ନା ଆମ ଛୁଆ ମାନଙ୍କୁ ପାଠ ସାଠ ପଢି ଘରେ ରଖିଛୁ। ଆମେ ବିଏମ ପଢିକି ଛୁଆଙ୍କୁ ଚାକିରି ଖଣ୍ଡେ ନା କଣ ଦଉଛନ୍ତି?
ଲୋକ ପାଇଁ କିଛି ଉନ୍ନତି କିଛି ଉନ୍ନତି ନାହିଁ ଆମ ଗରିବ ଲୋକ।
ଦଉଛନ୍ତି ଆମକୁ?
ତ ଖଣ୍ଡେ ରାସ୍ତା ନାଇଁ, କରିବେ କଣ ଲୋକମାନେ? ଚାଲିବା ପାଇଁ କଣ ମାଟିରେ ସବୁବେଳେ ଚାଲିବେ?
ସେଇ ବଖରେ ବଖରେ ଇନ୍ଦିରା ଆବାସ।
ଆମ ଛୁଆ ପିଲା ତ ପାଠ ପଢିକି ଘରେ
ଏମିତି ଗୋଟେ ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି ମହିଳାମାନେ ଏବଂ ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ରହିଛି, ଯାହା ସେମାନେ ବଖାଣୁଛନ୍ତି। ତେବେ କିଛି ଯୁବପିଢି ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିର୍ବାଚନ ସମୟ ହେଲା କି ଯୁବପିଢିଙ୍କୁ ଖୋଜା ପଡେ, କାରଣ ରାଲି ହବ, ସମାବେଶ ହବ, ତ ଯୁବପିଢିଙ୍କୁ ଖୋଜା ପଡେ। ତ ଆପଣମାନେ କେମିତି ନେତା ଚାହାନ୍ତି?
ଆମେ ଗୋଟେ ଭଲ ନେତା ଚାହୁଁ, ଯିଏକି ଯୁବଗୋଷ୍ଠୀ ପାଇଁ ଜବ୍ ଇଏ ସବୁ କିଛିର ଯେମିତି ଇଏ କରିପାରିବେ। ତ ସେଥିପାଇଁ ଇଏ ଯୋଉ ଆମର ଅଛି 25 ବର୍ଷ ହେଲା ଶାସନ, 25 ବର୍ଷ ଶାସନ ଏମାନେ କଣ କରୁଛନ୍ତି? କିଛି ବି ଗୋଟେ ଚାକିରି ନାହିଁ, ପାଠ ନାହିଁ। ପାଠ ପଢିକି ଆମେ ବର୍ତ୍ତମାନ ବେକାର।
ଗାଁର ବିକାଶ ତ ଦୂରର କଥା।
ବିକାଶ ଏ ଯୋଉ ଗୁଣ୍ଡାରାଜ କରୁଛନ୍ତି, ସେଥିପାଇଁ ପରିବର୍ତ୍ତନ। ନିରଞ୍ଜନ ଛଡା ଆଉ ଉପାୟ କିଛି ନାହିଁ। ଏଥର ହାତ, ଏଥର ହାତ ପରିବର୍ତ୍ତନ। ଯୋଉ ଗୁଣ୍ଡାରାଜ ବନ୍ଦ କର, ପରିବର୍ତ୍ତନ, ପରିବର୍ତ୍ତନ,
ଏଥର ପରିବର୍ତ୍ତନ।
ଏଥର ପରିବର୍ତ୍ତନ।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଥର ପରିବର୍ତ୍ତନ ହଉ। 25 ବର୍ଷ ପରେ କିଛି ବି ହେଇନାହିଁ। ବର୍ତ୍ତମାନ ଆମେ ବିଟେକ୍ ଇଞ୍ଜିନିୟରିଂ କରି ବର୍ତ୍ତମାନ ପଖାଳ ଖାଇ ଗାଁରେ ବୁଲୁଛୁ। କିଛି ବି ଗୋଟେ ବିନ୍ଦୁ ବି କିଛି କାମ ହେଉନି। ଆମେ
ଆପଣଙ୍କ ଅଞ୍ଚଳ ସବୁଠାରୁ ବଡ ସମସ୍ୟା ହଉଛି ବେକାରୀ ସମସ୍ୟା।
ବେକାରୀ ସମସ୍ୟା।
ତ ଆପଣମାନେ କଣ କରୁଛନ୍ତି?
ବର୍ତ୍ତମାନ ଆମେ କିଛି ନାହିଁ, ବେକାର ଘରେ। ବର୍ତ୍ତମାନ ଦାଦନ ଖଟିଆ ଯାଉଛୁ ବାହାରକୁ, ତାମିଲନାଡୁ, ହାଇଦ୍ରାବାଦ, ଚେନ୍ନାଇ, ବାଙ୍ଗାଲୋର ଏଇଠି ଯାଉଛୁ। ଆଉ କଣ କରିବୁ? ଆମେ ବିଟେକ୍ ଏମବିଏ କରିବୁ ସୁଦ୍ଧା ଆମ ପାଇଁ ଚାକିରି ନାହିଁ। ଓଡ଼ିଶାର ହଜାର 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 ଏମ୍ପ୍ଲୟ, କିନ୍ତୁ ସବୁ ନନ୍ ଓଡ଼ିଆ। ଓଡ଼ିଶା ପାଇଁ କିଛି ବି ନାହିଁ, ପୁରା ବେକାର, ଫାଲତୁ।
ଆମର ପୋଖରୀ ନିର୍ବାଚନର ଏଠି କୌଣସି କିଛି ବ୍ୟବସ୍ଥା ବି ନାହିଁ। ଆମ ପଞ୍ଚାୟତରେ ବି କୌଣସି ବ୍ୟବସ୍ଥା ନାହିଁ। ଆମେ ବିଦେଶରେ ରହୁଛୁ ବର୍ଷ ବର୍ଷ ଧରି, ଆମ ସ୍ତ୍ରୀ ଛୁଆ ପିଲାଙ୍କୁ ନ୍ୟାୟ ମିଳୁନାହିଁ। ଆମ ବାପା ମା ମାରୁଛନ୍ତି, ତାଙ୍କୁ ଫସେଇ ଦେଇ ଯାଉଛନ୍ତି ଜେଲରେ। ଆମେ ଆସି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେନ ଧାର କରି ତାଙ୍କୁ ଖୋଲି ନ୍ୟାୟ ଦେଇପାରୁନାହାନ୍ତି। ମୁଁ ଏମାନେ ଯାଇକି ପହଞ୍ଚି ଡାକିକି ଆସି ଘର ପାଖରେ ପହଞ୍ଚିଲା, ଆମେ ସରପଞ୍ଚ ଡାକିମୁ ଆଉ ଆମର ଯୋଉ ସମିତି ସଭ୍ୟ ଡାକିମୁ, ସେମାନେ ଆସି ନ୍ୟାୟ ଦେଇପାରିବେନି। ହଁ, ଯିମୁ ତ ଯିମୁ ତ 100 ଥର ଦୌଡ଼ିବୁ।
ନେତାମାନେ ଯେତେବେଳେ ଆପଣଙ୍କ ପାଖକୁ ଭୋଟ ମାଗିବା ପାଇଁ ଆସିବେ, ପ୍ରତିଶ୍ରୁତି ଦେଉଥିବେ, ଆପଣମାନେ ତାଙ୍କୁ ଏଇ ପ୍ରଶ୍ନ ପଚାରିବେ କି?
100 ଥର ପ୍ରଶ୍ନ ପଚାରିଛି। ଏଇ ଜାଗା ଠିଆ ହେଇକି ମୁଁ ନିଜେ ପ୍ରଶ୍ନ ପଚାରିଛି। ମୁଁ ଯେତେବେଳେ ବାହାରକୁ ଯାଉଛି, ମୋ ଛୁଆ ପିଲା ନ୍ୟାୟ କଣ ପାଇଁ ମିଳୁନି? ଆରେ ସିଏ ତ ଏଇଆ, ଆଉ ତୁମ ବାପା ମା ତ ଏଇଆ, ଆଉ ତୁମ ପାଇଁ କଣ ପାଇଁ ଅଛ? ତୁମକୁ ଛାଡିକି ତୁମକୁ ଆମେ ନ୍ୟାୟ ଦେଇ 5 ବର୍ଷ ପାଇଁ ଏଠି ଜିତଉଛୁ, ତୁମେ ମାନେ କଣ କରୁଛ? ଆମେ ବିଦେଶ ଯାଉଛୁ, ଛୁଆମାନଙ୍କୁ ରାତି ଅଧ ଚାଉଳ ବି ମିଳୁନି ଏଠି, ରାତି ପର୍ଯ୍ୟନ୍ତ ଠିଆ କରି ଯାଉଛନ୍ତି। ଫାଇଦା କଣ ଏମାନଙ୍କୁ ଏଠି ଷ୍ଟାଣ୍ଡ କରିବା ପାଇଁ? ଆମେ ସେଇଥିପାଇଁ ଆମେ ଚାହୁଁଛୁ ପରିବର୍ତ୍ତନ।
ନିରଞ୍ଜନ।
ନିରଞ୍ଜନ।
ହାତ ଚିହ୍ନ।
ତ ନିହାତି ଆମେ ଏଇଠି ଆଲୋଚନା କରୁଥିଲୁ, ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, କେମିତି ଚାଲିଛି ନିର୍ବାଚନୀ ମାହୋଲ ଏବେ?
ଭଲ ଚାଲୁନାହିଁ।
କଣ ଅସୁବିଧା ଅଛି?
ବହୁତ ଅସୁବିଧା ଅଛି। ଯାହା ସବୁ ଟଙ୍କା ଆଣୁଛି ଖାଉଛନ୍ତି, ଗରିବ ଗୁରୁବା ଦଉନାହାନ୍ତି। ହଁ, ଗୁରୁତର ଭୁଲ କରୁଛନ୍ତି ସବୁ।
ଆଉ ଏବେ ତ ସବୁ ନେତା ମାଳ ମାଳ ନେତା ଆସୁଛନ୍ତି, ବଡ ବଡ ସବୁ ନେତା ଆସୁଛନ୍ତି, କେତେ କଣ ପ୍ରତିଶ୍ରୁତି ମିଳୁଛି, କିଛି କାମ ହଉନି ଆପଣଙ୍କର?
କିଛି କାମ ହଉନି।
ଏବେ ତାହେଲେ ଆପଣ କୋଉ ନେତାକୁ ବାଛିବେ?
ହାତ ଚିହ୍ନ ଜିନ୍ଦାବାଦ।
ତ ନିହାତି ଏଇଠି ଆମେ ଆଲୋଚନା କରୁଥିଲୁ। ଆଉ ଜଣେ ଭାଇ ଅଛନ୍ତି। ଆମେ ଦେଖୁଥିଲୁ ଯୁବପିଢି ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ମା ମାନେ ମଧ୍ୟ କହୁଥିଲେ। ତ ଏବେ ମାଳ ମାଳ ନେତା ନିର୍ବାଚନ ସମୟରେ ଯୁବପିଢିଙ୍କୁ ବେଶ ଖୋଜା ପଡୁଛି। ଆପଣ ମାନେ ସବୁ ବଡ ବଡ ରାଲି ସମାବେଶ ଯାଉଛନ୍ତି କି ନାଇଁ?
ଆଜ୍ଞା, ଆମେ ଆମେ ନିର୍ବାଚନ କହିଲେ ଆମ ଭଣ୍ଡାରୀ ପୋଖରୀ ପାଇଁ ଯିଏ ଠିକ, ନିରଞ୍ଜନ ବାବୁଙ୍କୁ ଆମେ ସମର୍ଥନ କରୁଛୁ।
ନିର୍ବାଚନ କହିଲେ ଆପଣ ମାନେ କଣ?
ଆମେ ଅନ୍ୟ କୋଉ ରାଲିରେ ଯାଉନାହୁଁ, କେବଳ ଆମେ ନିରଞ୍ଜନ ବାବୁଙ୍କୁ ନିର୍ବାଚିତ କରିବାକୁ ଚାହୁଁଛୁ। ଆପଣ ଯେଉଁ କହିଲେ ଯୁବପିଢ଼ି କଥା, ଯୁବପିଢ଼ିକି ନା ଚାକିରି ଦିଆଯାଇଛି ନା କୌଣସି କ୍ଷେତ୍ରରେ। ଓଡ଼ିଶାରେ ଯେତିକି ବି ଇଣ୍ଡଷ୍ଟ୍ରି ଅଛି, ଆପଣ ଯାଜପୁର ରୋଡ଼ ଯାଆନ୍ତୁ, ଯୋଉଠି ବି ସବୁ ଜାଗାରେ ଅଣ ଓଡ଼ିଆ ଅଛନ୍ତି।
ଆପଣଙ୍କ ମାଇନ୍ସରେ ଲାଗୁଛି ସବୁ ଅଣ ଓଡ଼ିଆଙ୍କ ଗାଡ଼ି। ତେଣୁକରି ଓଡ଼ିଆ ଯୁବକ ନା ବିଜନେସ୍ କରିପାରୁଛି ନା ଚାକିରି କରିପାରୁଛି, କେବଳ ଦାଦନ ରହୁଛି ନହେଲେ ଜିନ୍ଦାବାଦ ପକଉଛି। ଆଉ ଆପଣ ଯୋଉ କହୁଛନ୍ତି ଯୁବପିଢ଼ି ଶିକ୍ଷିତ, କେମିତି ଶିକ୍ଷିତ ହେବେ? ଆପଣ 5T କହିକି ଯୋଉ ସ୍କୁଲରେ ମାଷ୍ଟର ନାହାନ୍ତି ସେଠି କୋଟିଏ ଟଙ୍କା ରଙ୍ଗ ମାରିକି ଠିକାଦାରକୁ ପୋଷିଲେ କି ଶିକ୍ଷିତ ଯୁବକ ବାହାରିବେ? କେବଳ ଠିକାଦାରକୁ ପୋଷିବେ, କେବଳ ଆପଣ ଦଳୀୟ ଠିକାଦାରକୁ ଆପଣ ପୋଷିବେ। ଆପଣ କେବେ ଗୋଟେ ଶିକ୍ଷିତ ଯୁବ ସମାଜ ଆପଣ ତିଆରି କରିପାରିବେନି କେବଳ 5T କରିକି। ଆପଣ ଏଇ ସ୍କୁଲରେ ଆପଣ ଯାଆନ୍ତୁ ଦେଖିବେ, ସାଂସ୍କ୍ରିଟ ଟିଚର ନାହାନ୍ତି। ଦୀର୍ଘ 3-4 ବର୍ଷ ହବ ସାଂସ୍କ୍ରିଟ ଟିଚର ନାହାନ୍ତି। ସେ ଛୁଆ ସାଂସ୍କ୍ରିଟର କ'ଣ ଲେଖିବେ? ଯଦି ସ୍କୁଲର ମାଷ୍ଟର ନାହିଁ, ତାକୁ ହାଇଟେକ୍ କେମିତି କରାହଉଛି? ଆପଣ ନିଜେ କୁହନ୍ତୁ ନା। ଇଏ କେବଳ ପ୍ରହସନ, ଠିକାଦାରଙ୍କୁ ପୋଷିବାର ଇଏ ହେଲା ମାଧ୍ୟମ। 5T କିଛି ନୁହେଁ। ଆପଣ ଗଣିଜାଙ୍ଗର କୋଉଠି ଉନ୍ନତି ହେଇନାହିଁ, ଆପଣ ବୁଲିକି ଦେଖିପାରନ୍ତି।
ନିହାତି ଆମେ ଆଲୋଚନା କରୁଥିଲୁ ଏଇ ଗଣିଜାଙ୍ଗ ଅଞ୍ଚଳର ଯୋଉ ମା ଭଉଣୀମାନେ ଅଛନ୍ତି, କିଛି ମଉସା ମାଉସୀଙ୍କ ସହିତ ବି ଆଲୋଚନା କଲୁ ଏବଂ କିଛି ଯୁବପିଢ଼ିଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏବଂ ଯାହା ତାଙ୍କ କଥାରୁ ଶୁଣିଲୁ ଯେ ସେମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, କାରଣ ତାଙ୍କ ଅଞ୍ଚଳରେ ବିକାଶ ହେଇନାହିଁ, ବିକାଶ ତାଙ୍କଠାରୁ ଅନେକ ଦୂରରେ ଅଛି ଏବଂ ଯେଉଁ ବେକାର ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ରୋଜଗାରର ବାଟ ନାହିଁ। ତେବେ ନିର୍ବାଚନର ସମୟ, ପ୍ରାର୍ଥୀମାନେ ଆସୁଛନ୍ତି, ତିନି ପ୍ରମୁଖ ଦଳର ନେତାମାନେ ଅଛନ୍ତି ଏଇ ବିଧାନସଭା ପାଇଁ। ତେବେ ଏଇ ଅଞ୍ଚଳରେ ଯାହାକି ପ୍ରତିକ୍ରିୟା ରଖୁଥିଲେ ଯେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ତେବେ ସମୟ କହିବ ଯେ ପ୍ରକୃତରେ ନେତା କିଏ ହେବ ଏବଂ ଜନତା ଜନାର୍ଦ୍ଦନ ହିଁ ନିର୍ଣ୍ଣାୟକ ହେବେ ତାଙ୍କର ନେତା କିଏ ହେବ। ଗଣିଜାଙ୍ଗରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।